ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁନାମୁଦି ସମବାୟ ସମିତିରେ ୟୁରିଆ ସାର ପାଇଁ ତାତିଲେ ଶହ ଶହ ଚାଷୀ। ସାର ପାଇଁ ରାତିରୁ ଚାଷୀ ପ୍ୟାକ୍ସ ସାମ୍ନାରେ ଜଗି ରହିଥିବା ବେଳେ ଚାଷୀକୁ ସାର ନ ଦେଇ ପ୍ୟାକ୍ସ କର୍ମଚାରୀ କଳାବଜାରୀ କରିବାକୁ ମସୁଧା ଚଳାଇଥିବା ଖବର ପରେ ଚାଷୀ ତାତିଛନ୍ତି। ସାର ଦେବାକୁ ଜିଦ୍ କରି ଶତାଧିକ ଚାଷୀ ପ୍ୟାକ୍ସ ସାମ୍ନାରେ ହଙ୍ଗାମା କରିଥିଲେ। ଖବର ପାଇ ସୁନାମୁଦି ପ୍ୟାକ୍ସକୁ ପାଟଣାଗଡ଼ ତହସିଲଦାର, ଏଆରସିଏସ୍ ଏବଂ କୃଷି ଅଧିକାରୀ ପହଞ୍ଚିଥିଲେ। ଅଧିକାରୀଙ୍କୁ ଦେଖି ଉତ୍ତ୍ୟକ୍ତ ଚାଷୀମାନେ ସେମାନଙ୍କୁ ଘେରି ଯାଇଥିଲେ। ସାର ନ ମିଳିବା ପର୍ଯ୍ୟନ୍ତ ଅଧିକାରୀଙ୍କୁ ଅଟକ ରଖିବାକୁ ଜିଦ୍ ଧରି ବସିଛନ୍ତି ଚାଷୀମାନେ। ପ୍ୟାକ୍ସ କାର୍ଯ୍ୟାଳୟ ଭିତରେ ତିନି ଅଧିକାରୀଙ୍କୁ ଅଟକ ରଖି ପ୍ରତିବାଦ କରିଛନ୍ତି ଚାଷୀ। ପାଟଣାଗଡ଼ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ସାର ନ ମିଳିବା ପର୍ଯ୍ୟନ୍ତ ଅଧିକାରୀଙ୍କୁ ଅଟକ ରଖିବା ପାଇଁ ଜିଦ୍ ଧରି ବସିଛନ୍ତି। ପ୍ୟାକ୍ସକୁ ଚାଷୀଙ୍କ ପାଇଁ ଅନେକ ଥର ସାର ଆସୁଥିଲେ ବି ଚାଷୀଙ୍କୁ ମିଳୁନାହିଁ। ପୂର୍ବରୁ ଆସିଥିବା ସାର କାହାକୁ ଦିଆହେଲେ ତାର ବିବରଣୀ ଦିଆଯାଉନଥିବାରୁ ମଧ୍ୟ ତାତିଛନ୍ତି ଚାଷୀ। ଖୋଦ୍ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ କୃଷି ମନ୍ତ୍ରୀ ଥାଇ ମଧ୍ୟ ୟୁରିଆ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରି ତାତିଛନ୍ତି ଚାଷୀ।
ସାରା ଓଡ଼ିଶାରେ ଯେନ୍ଟା ଚାଲିଛି ସାରର ତାମାନେ ଅଭାବୀଟା, ଆଜି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସୁନାମୁଦିରେ ଏଇଭଳିଆ ପରିସ୍ଥିତି ଦେଖିଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ଶହ ଶହ ଚାଷୀ ଆମର ସମବାୟ ସମିତି ସୁନାମୁଦିରେ ସମ୍ପାଦକକୁ ଆଉ ତହସିଲଦାରକୁ ଅବରୋଧ କରି ରଖିଛନ୍ ଯେ ଆମକେ ସାର ଦିଅ ବୋଲିକିରି। ଏବଂ ତାଙ୍କର ଅସନ୍ତୋଷ ଏଇଟା ଅଛି ଯେ ଏଇ ସୁନାମୁଦିର ପ୍ୟାକ୍ସ ସେକ୍ରେଟାରୀ ସେ ବିଭିନ୍ନ ଦୁର୍ନୀତିରେ ଆଉ ଚାଷୀମାନଙ୍କୁ ସହଯୋଗରେ ଅବହେଳା କରୁଛେ, ଯେନ୍ଟାକି ଲୋନ୍ ବାଣ୍ଟବାରେ, ଧାନ କିଣା ବିକାରେ ଏବଂ ଧାନ ରେଜିଷ୍ଟ୍ରେସନରେ ଏବଂ ସାର ବାଣ୍ଟବାରେ ବି ଏଇଭଳିଆ ତାର ଅବହେଳା ବା ପାତର ଅନ୍ତର କରବାର ତାର ଲାଗି ଅଭିଯୋଗ ଆଣିଛନ୍ ଚାଷୀମାନେ ଏବଂ ଆଜି ଘେରାଉ କରିଛନ୍।
2000 ଉର୍ଦ୍ଧ୍ୱରୁ ଚାଷୀ ଅଛନ୍, ତ ସେଥିରେ କେତେ ସାର ଆସିছে ଆର୍ କେତେ ବର୍ତ୍ତମାନ ଆସିছে ତାର ଗୋଟେ ରିପୋର୍ଟ ମାଗବାର୍କେ ସେମାନେ ଦେବାର୍ ଲାଗି ନାରାଜ ହଉଛନ୍। ତହସିଲଦାର ସାର୍ ଯେତେବେଳେ ଆସିଲେ, ତହସିଲଦାରକେ ଯେତେବେଳେ ମଗା ହେଲା, ସେମାନେ ବି ନାରାଜ ହେଲେ।
ଏତେ ଘୋଟାଲା ହେଉଛି ଯେ 2021ରୁ ମୁଇଁ ତାର ନାଁରେ କମ୍ପ୍ଲେନ୍ ଦେଇ ଦେଇକିରି ଏତେ ଦିନ ତକ ବି ତାର ନାଁରେ ସସ୍ପେଣ୍ଡ ଅର୍ଡ଼ର ବି ଅଛେ। 27/3/2025ରୁ ସସ୍ପେଣ୍ଡ ଅର୍ଡ଼ର ଅଛେ ବା ଭାଇ ଧରିଛନ୍, କିନ୍ତୁ ତାହାକେ ସସ୍ପେଣ୍ଡ ନାଇଁ କରିକିରି ଆଉ ଗୋଟେ ଗୁଲା ତାହାକେ ଟେକଅପ୍ ଦେଇଛନ୍। ଇ ବର୍ଷ ସାର୍ 3 ଟ୍ରିପ୍ ଆଇଲାନ। ଚାଷୀ କେନ୍ ଚାଷୀ ପାଇଛେ ଆର୍ କେନ୍ ଚାଷୀ ନି ପାଇଛେ ସେଟା ତାର ଲିଷ୍ଟ ନି ଦେଲେ ଏତେ ଲୋକକେ ସାର୍ କେନ୍ତା କରି ବାଣ୍ଟବେ?
ଆଗରୁ ଥରେ ଆସିଥିଲା ସାର୍, ଯେନ୍ଟା ଏପ୍ରିଲ ମାସରେ ଆସିଥିଲା, ଡିଏପି ଆସିଥିଲା, ୟୁରିଆ ଆସିଥିଲା, ପଟାସ ଆସିଥିଲା। ନାଇଁ, ଥରେ ହିଁ ଏକା ଆସିଛେ। ସେକେଣ୍ଡ ଲଟ୍ ଯେନ୍ଟା ଆସିଛେ 315 ବସ୍ତା, ମୁଇଁ ଆଜି ରିସିଭ୍ କରିଛେ, ମୋର ପାଖେ କପି ବି ଅଛି। ନାଇଁ, ଗୋଟେ ଜିନିଷ, ଯେହେତୁ ଏଇଟା ଆମର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ହେ ଆଉ ସମସ୍ତଙ୍କର ପ୍ରାଇଭେସି ମେଣ୍ଟେନ୍ ରହିବାର କଥା, ସେ ଲୋନି ମାନଙ୍କର ସବୁ ଜିନିଷ ଆମେ ବାହାରେ ପ୍ରକଟ କରି ନି ପାରୁ। ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେଇଛେ, ସବୁ ସୋସାଇଟି ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ହିଁ ଏକା ସାର ଦିଆହେଇଛେ। ଆଉ ଯଦି ଇତାର ଉପରେ ମୋତେ କିଛି ରିଟର୍ନ ମଗାଯିବ, ମ୍ୟାନେଜମେଣ୍ଟର ଡ୍ୟୁ ପରମିସନରେ ମୁଁ ତାର ଉପରେ ରିଟର୍ନ ଦେଇପାରିବି।
ଲୋକମାନେ ଶୃଙ୍ଖଳିତ ହେଲେ ସେମାନେ ସାର ନେଇପାରିବେ। ଲୋକମାନେ ଶୃଙ୍ଖଳିତ ହେଲେ ସାର ନେଇପାରିବେ। ସେମିତି କିଛି ନାହିଁ, ମୁଁ ତାଙ୍କୁ ବୁଝେଇଛି, ଲାଇନ୍ରେ ଆସନ୍ତୁ, ସାର ନିଅନ୍ତୁ, ଆଉ ଅନ୍ୟ ଜିନିଷ ଅଫିସ୍ ବୁଝିବ।
ଦୀପକ ପୁରୋହିତ, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ସାର ଅଭାବ ଏବଂ ୟାରି ଭିତରେ ଆମେ ଦେଖୁଛେ ତହସିଲଦାରକୁ ମଧ୍ୟ ଅଟକ ରଖିଛନ୍ତି ଚାଷୀମାନେ। ପୁଲିସ କେତେ ବୁଝାସୁଝା କରିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରୁନାହିଁ। ବର୍ତ୍ତମାନର ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଚାଷ ଆରମ୍ଭରୁ ଏନେଇ ଚାଷୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ନିଶ୍ଚିତ ଭାବରେ ଏହି ଘଟଣା ବଲାଙ୍ଗୀର ଜିଲ୍ଲା କ'ଣ ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ଯୋଉଟାକି ଗ୍ରାଉଣ୍ଡ ଜିରୋରେ ଗୋଟିଏ ପଟେ ସରକାର କହୁଛନ୍ତି କି ପର୍ଯ୍ୟାପ୍ତ ପରିମାଣର ସାର ଅଛି, ଅନ୍ୟପଟେ ଜିଲ୍ଲା ପ୍ରଶାସନ କହୁଛି ପ୍ୟାକ୍ସରେ ସାର ଅଛି। କିନ୍ତୁ ଯୋଉ ଚାଷୀମାନେ ରାତିରୁ ଲାଇନରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କିନ୍ତୁ ପ୍ୟାକ୍ସକୁ ଗଲାବେଳେ 200 ନା 300 ବସ୍ତା ସାର ମହଜୁଦ ଅଛି। ଅନ୍ୟପଟେ ହଜାର ହଜାର ସଂଖ୍ୟାରେ ଚାଷୀ ରାତିରୁ ସେମାନେ ଆଧାର କାର୍ଡ ଧରିକି ଲମ୍ବା ଲାଇନରେ ରହିଛନ୍ତି କି ସେମାନେ ସାର ପାଇଲେ ଏନେଇକି ସେମାନେ ଯାଇକି ଚାଷ ଆରମ୍ଭ କରିବେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଚାଷୀଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଛି, ଏକ ପ୍ରି ପ୍ଲାନ୍ ଯୋଉ ସରକାରଙ୍କର ରହିଛି, ଷଡ଼ଯନ୍ତ୍ର ରହିଛି, ସେଥିରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଯେହେତୁ 315 ବସ୍ତା ସାର ଆସିଥିଲା ସୁନାମୁଦିକୁ, ଅନ୍ୟପଟେ 2000 ଚାଷୀ ରାତିରୁ ଲମ୍ବା ଲାଇନରେ ଲମ୍ବିଥିଲେ। କିନ୍ତୁ ଅନ୍ୟ ଯାହା ଦେଖିବାକୁ ଗଲେ ଯେହେତୁ ପ୍ୟାକ୍ସର ଯୋଉ କର୍ମଚାରୀ ଆସିଲେ, ସମ୍ପାଦକ ଆସିଲେ, କିନ୍ତୁ ଚାଷୀକୁ ସାର ଦିଆଗଲା ନାହିଁ। ଅନ୍ୟପଟେ ଚାଷୀମାନେ ଖବର ପାଇଲେ କି ଯୋଉ ସାର ହେଇଛି ସେଟା କଳାବଜାରୀ ହେବାର ଆଶଙ୍କା ସେମାନେ ଆଭାସ ପାଇଥିଲେ, ଯାହାକୁ ନେଇକି ଚାଷୀ ତାତିଥିଲେ। ଚାଷୀମାନେ ଏନେ ତାଲା ପକାଇ ପ୍ୟାକ୍ସରେ ପ୍ରତିବାଦ କରିଥିଲେ, ହଙ୍ଗାମା କରିଥିଲେ, ଯାହାର ଖବର ପାଇ ପାଟଣାଗଡ଼ ତହସିଲଦାର ଯୋଉ କୃଷି ଅଧିକାରୀ ରହିଛନ୍ତି, ସମବାୟ ସମିତିର ଏଆରସିଏସ୍ ପହଞ୍ଚିଥିଲେ।
ତେବେ ଯେଉଁ ଅଧିକାରୀମାନଙ୍କ ପହଞ୍ଚିକି ଯେଉଁ ସେମାନଙ୍କ ଆଲୋଚନା କରିଥିଲେ, ତାଙ୍କ ଉତ୍ତର ମଧ୍ୟ ସନ୍ତୋଷଜନକ ଲାଗିନଥିଲା, ଯାହାଫଳରେ ଚାଷୀମାନେ ଏ ନେଇକି ଅଡ଼ି ବସିଥିଲେ କି ଅଧିକାରୀମାନଙ୍କୁ ମଧ୍ୟ ଅଟକ ରଖିବେ, ଯେ ପର୍ଯ୍ୟନ୍ତ ସେମାନଙ୍କୁ ସାର ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଅଧିକାରୀଙ୍କୁ ଛାଡ଼ିବେ ନାହିଁ। ଏହାକୁ ନେଇକି ମୋଟାମୋଟି ଭାବରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଚାଷୀମାନେ ତାତିଥିଲେ, ଉତ୍ତ୍ୟକ୍ତ ହୋଇଥିଲେ, ଯାହାଫଳରେ ଯେଉଁ ଅଧିକାରୀମାନେ
ଏବେ ସ୍ଥିତି ଶାନ୍ତ ପଡ଼ିଲାଣି ନା ଏବେ ବି ଉତ୍ତେଜନା ସ୍ଥିତି?
ଦେଖନ୍ତୁ, ଆସିକି ପାଟଣାଗଡ଼ ପୋଲିସ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି ଆଲୋଚନା କରିଥିଲେ। ତେବେ ସ୍ଥିତି ସାମାନ୍ୟ ସୁଧାର ହେଇଛି। ଯେହେତୁ ଯୋଉ ତହସିଲଦାର ରହିଛନ୍ତି ପାଟଣାଗଡ଼ ରୁଦ୍ର ମୋହନ ନାୟକ, ସେ ମଧ୍ୟ ଚାଷୀକୁ ପ୍ରତିଶ୍ରୁତି ଦେଇଛନ୍ତି ଚାଷୀକୁ ସାର ମିଳିବ। ତେବେ ପରିସ୍ଥିତି ଶାନ୍ତ ପଡ଼ିଛି। ଆଉ କିଛି ସମୟ
ସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି, କିନ୍ତୁ ଚାଷୀମାନେ ତାତିଛନ୍ତି। ତହସିଲଦାରକୁ ଅଟକ ରଖିଛନ୍ତି, ଯିଏ କୃଷି ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି, ଏଆରସିଏସକୁ ଅଟକ ରଖିଛନ୍ତି। ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି, କାରଣ ରାଜ୍ୟରେ ସାରର ଅଭାବୀ ଏବଂ ଏହାରି ଭିତରେ କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ ହେଉଛି, ଯେଉଁଥିରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।